ବଡ଼ ପିସି ବାଲେଶ୍ୱରରୁ ଆସିବା ଟାଇମରେ ନେଇ ଆସିଲେ ତାଳସଜ। ତାକୁ 4ଟା ବେଳେ ଆମେ ଖାଇ ଦେଇକି ବାହାରି ପଡିଲୁ ମେଳା। ନାଇଁ ନାଇଁ ଆଜ୍ଞା, ଆମ ଗାଁ ମେଳା ନୁହେଁ, ଆମ ଗାଁ ପାଖରେ ଯୋଉ ଆଉ ଗୋଟେ ଗାଁ ଅଛି, ସେଇ ମେଳା ଆମେ ବାହାରି ପଡିଲୁ।
ତ
ଆମେ ସବୁ ପଙ୍ଗପାଳ ଚାଲିଲୁ ମେଳା ଦେଖିବା ପାଇଁ ଆଉ ଆମ ଲିଡର ହଉଛନ୍ତି ଆମର ସାନ। ମେଳାରେ ତ ସବୁ ଜିନିଷ ଦେଖିଲୁ, କିନ୍ତୁ ସବୁଠୁ ବେଷ୍ଟ ଲାଗେ କଣ ଜାଣିଛନ୍ତି? ସେ ଯୋଉ 10 ଟଙ୍କିଆ, 20 ଟଙ୍କା ଯୋଉ ହରେକ ମାଲ ଥାଏ ନା, ସବୁଠୁ ବେଷ୍ଟ ଜିନିଷ। ଏବେ ଗାଁ ମେଳା ଯାଏ କି କୋଉ ଦୋକାନକୁ ଯାଏ, ଏବେ ଆଗେ ପ୍ରିଶା ପାଇଁ ଜିନିଷ ଆସୁଛି। ଭଉଣୀ ଯେତେବେଳେ କ୍ୟାମେରା ଅନେଇଲା ଫଟୋ ଉଠେଇବା ପାଇଁ, ପ୍ରିଶା ଭାବିଲେ ତା ମାଉସୀ ତାକୁ ଆଇସ୍କ୍ରିମ ଦବ। ସେ ଆଁ କରିଦେଲା ଆଉ ତା ମାଉସୀ ହଟିଗଲା। ଆଉ ଏଠି ବାଣ ଫୁଟୁଥିଲା, ମୁଁ କ୍ୟାମେରା ଅନ୍ କଲା, ବାଣ ଗାୟବ ହେଇଗଲା। ଆମ ମା ଝିଅଙ୍କ ଭାଗ୍ୟ ହିଁ ଖରାପ ଅଛି। ତ ତାପରେ ଦୁଇ ଭଉଣୀ ଗଲେ ଗୋଲା ଖାଇବା ପାଇଁ। ଏବେ ସିନା ୟାକୁ ଗୋଲା କହୁଛନ୍ତି, ଆମ ଛୋଟବେଳେ ୟାକୁ ଭିମଟୋ ବି କହୁଥାନ୍ତି। ଗ୍ଲାସ ରେ ଦଉଥାନ୍ତି, ଆଇସ୍କ୍ରିମ ବାଲା ନୁହେଁ। ଆପଣମାନଙ୍କ ଭିତରେ କିଏ ଭିମଟୋ ଖାଇଛି, ମନେ ପକେଇ ମତେ ନିଶ୍ଚିତ କହିବେ। ମେଳାରେ ପ୍ରିଶା ପାଇଁ କିଛି ବହି କିଣିଲି ଆଉ ତା ମାଇଁ ତାକୁ କିଣି ଦେଇଥିଲେ ଗୋଟେ ଟେଡି ଆଉ ତା ଆଈ କିଣି ଦେଇଥିଲେ ବେଲୁନ। ଘରୁ ଆସିକି ଦେଖିଲା ବେଳକୁ ଭାଇର ପ୍ୟାକିଂ ଚାଲିଛି, ସେ ହାଇଦ୍ରାବାଦ ପଳେଇବ। ତ ସେଠି କିଛି ଟାଇମ ମସ୍ତି କରିସାରିଲା ପରେ ଆମେ ଘରକୁ ଆସିଲା ପରେ ପ୍ରିଶା ବସିଗଲା ତା ବହି ଖୋଲିକି। ତ ଚାଲିଲି ପ୍ରିଶାକୁ ପଢେଇବା ପାଇଁ। ରହିଲି, ଜୟ ଜଗନ୍ନାଥ।